ମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଲାଇଭ୍ ସେସନ୍କୁ ପିଲାମାନେ। ତ ଦେଖ ପିଲାମାନେ, ଆଜିର ଏଇ ଯେଉଁ ଭିଡ଼ିଓରେ ଆମେ ଜାଣିବା, ଦେଖନ୍ତୁ ପିଲାମାନେ, ରାଷ୍ଟ୍ରର ଗୋଟିଏ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ରହିଛି ଏବଂ ଏଇ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ତୁମମାନଙ୍କର କ୍ୱାର୍ଟର ଏଣ୍ଡ ଏକ୍ଜାମ୍ରେ ଆସିବାର ସମ୍ଭାବନା ବହୁତ ରହିଛି। ତେଣୁ ଏହା ମଧ୍ୟ ସିଲେକ୍ଟିଭ୍ କ୍ୱେଶ୍ଚନ୍। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ରାଷ୍ଟ୍ରରୁ ଗୋଟିଏ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ନେଇକି ଆସିଛି। ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ଟି କ'ଣ ଯେ ରାଷ୍ଟ୍ରର ଉପାଦାନ ଗୁଡ଼ିକ ସମ୍ବନ୍ଧରେ ବିଶଦ ଭାବରେ ଆଲୋଚନା କର। ଓକେ, ତ ଦେଖ ପିଲାମାନେ, ଆମେ ଜାଣିଛୁ ରାଷ୍ଟ୍ର ମୁଖ୍ୟତଃ ପାଞ୍ଚଟି ଉପାଦାନ ରହିଛି। ଏଠି ଗୋଟିଏ ଉପାଦାନ ଛାଡ଼ି ଯାଇଛି, ଯେଉଁଟାକି ଆନ୍ତର୍ଜାତୀୟ ସ୍ୱୀକୃତି। ଓକେ, ତ ପିଲାମାନେ, ତ ବର୍ତ୍ତମାନ ଯେଉଁ ଚାରୋଟି ଉପାଦାନ ରହିଛି, ସେଇ ଚାରୋଟି ଉପାଦାନ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଥମ ଉପାଦାନ ରହିଛି ଜନସଂଖ୍ୟା, ପରିସୀମା ଓ ଭୂଖଣ୍ଡ, ତାପରେ ସରକାର ଓ ସାର୍ବଭୌମତ୍ୱ। ଏ ଚାରୋଟି ରହିଛି ଏବଂ ପାଞ୍ଚରେ ହେଉଛି ଆନ୍ତର୍ଜାତିକ ସ୍ୱୀକୃତି ରହିଛି। ତ ଆସ ପିଲାମାନେ, ପ୍ରଥମ ଯେଉଁ ଉପାଦାନ ରହିଛି ଦେଖିବା, ଜନସଂଖ୍ୟା। ଜନସଂଖ୍ୟା ବିନା ରାଷ୍ଟ୍ର ଗଠନ ହୋଇପାରିବ ନାହିଁ। କାହିଁକି? ୟାର ରିଜିନ୍ ହେଉଛି ରାଷ୍ଟ୍ର ଏକ ମାନବୀୟ ଅନୁଷ୍ଠାନ ହୋଇଥିବାରୁ ଏହାର ମୌଳିକ ଉପାଦାନ ହେଉଛି ଜନସଂଖ୍ୟା। ଦେଖ, ରାଷ୍ଟ୍ର ହେଉଛି ଏକ ମାନବୀୟ ଅନୁଷ୍ଠାନ ଏବଂ ଏଥିରେ ମାନେ ମୌଳିକ ଉପାଦାନ ହେଉଛି ଜନସଂଖ୍ୟା। ଜନସଂଖ୍ୟା ବ୍ୟତୀତ ରାଷ୍ଟ୍ରର କଳ୍ପନା କରିବା ଅସମ୍ଭବ। ଯଦି ଜନସଂଖ୍ୟା ରହିବ ନାହିଁ, ତାହେଲେ ଆମେ ରାଷ୍ଟ୍ର ବିଷୟରେ ଚିନ୍ତା କରିବା ବା ରାଷ୍ଟ୍ରକୁ ଗଠନ କରିବାର ଯେଉଁ କଳ୍ପନା, ତାହା ମଧ୍ୟ ଅସମ୍ଭବ ହେଇଯିବ। ଏକ ନିର୍ଦ୍ଦନ ସ୍ଥାନକୁ ତଥା ମରୁଭୂମି ପୂର୍ଣ୍ଣ ସ୍ଥାନକୁ ଆମେ କେବେ ହେଲେ ରାଷ୍ଟ୍ରର ମାନ୍ୟତା ଦେଇପାରିବା ନାହିଁ। ଯଦି ଆମେ କୌଣସି ଏକ ମରୁଭୂମି ବା ନିଛଟିଆ ଜାଗାକୁ ଯଦି ଆମେ ରାଷ୍ଟ୍ରର ମାନ୍ୟତା ଦେବା, ତାହେଲେ ତାହା କେବେ ବି ସମ୍ଭବ ହୋଇପାରିବ ନାହିଁ। କିନ୍ତୁ ଏକ ରାଷ୍ଟ୍ର ଗଠନ ପାଇଁ ନିର୍ଦ୍ଦିଷ୍ଟ ଜନସଂଖ୍ୟା ମଧ୍ୟ ଆବଶ୍ୟକତା ରହିଛି। ଯଦି ଆମେ ଯେଉଁ ଅଞ୍ଚଳକୁ ରାଷ୍ଟ୍ରର ମାନ୍ୟତା ଦେଉଛୁ, ସେ ଅଞ୍ଚଳରେ ଜନସଂଖ୍ୟା ମଧ୍ୟ ରହିଥିବା ଦରକାର। ଓକେ, ତେବେ ଯାଇ ତାକୁ ଆମେ ରାଷ୍ଟ୍ରର ମାନ୍ୟତା ଦେଇପାରିବୁ। ତେଣୁ ଗ୍ରୀକ୍ ଦାର୍ଶନିକ ପ୍ଲାଟୋଙ୍କ ମତରେ ଏକ ରାଷ୍ଟ୍ରରେ ଜନସଂଖ୍ୟା 5040 ହେବା ଆବଶ୍ୟକ ବୋଲି କହିଛନ୍ତି। ଆରିଷ୍ଟଟଲଙ୍କ ମତରେ ସେ କହିଛନ୍ତି କ'ଣ ନା ଏକ ଆଦର୍ଶ ରାଷ୍ଟ୍ରରେ ଅତି କମରେ 10,000ରୁ ଉର୍ଦ୍ଧ୍ୱ ଓ 1 ଲକ୍ଷରୁ କମ୍ ରହିବା ଉଚିତ। ଯଦି ଗୋଟେ ଆଦର୍ଶ ରାଷ୍ଟ୍ର ରହିବ, ତାହେଲେ ରୁଷଙ୍କ ମତରେ 10,000ରୁ ଉର୍ଦ୍ଧ୍ୱ ଏବଂ 1 ଲକ୍ଷରୁ କମ୍ ଜନସଂଖ୍ୟା ରହିବା ଦରକାର। କିନ୍ତୁ ଅଧୁନା ବର୍ତ୍ତମାନ ଆମ ଦେଶ ଭାରତ, ଓକେ, ଭାରତ ପରି ଜନବହୁଳ ରାଷ୍ଟ୍ର ଥିବା ବେଳେ, ଓକେ, ମୋନାକୋ ଓ ମାନମାରିନୋ ପରି ଜନବିରଳ ଦେଶ ମଧ୍ୟ ରହିଛି। ତେଣୁ ଏଠି କମ୍ପାରିଜନ୍ କରାଯାଇଛି କ'ଣ ନା ଭାରତ, ଚାଇନା ବର୍ତ୍ତମାନ ଏକ ଜନବହୁଳ ରାଷ୍ଟ୍ର ଭାବରେ ପୃଥିବୀରେ ଉଦିତ ହେବା ବେଳେ, ଦେଖ, ଏଠି ଯେଉଁ ମୋନାକୋ ଗୋଟିଏ ରାଷ୍ଟ୍ର ଅଛି ଏବଂ ମାନମାରିନୋ ଯେଉଁ ରାଷ୍ଟ୍ର ଅଛି, ଏଗୁଡ଼ିକରେ ଜନବିରଳ, ମାନେ ଜନସଂଖ୍ୟା ଲୁପ୍ତ ପାଇବାରେ ବସିଛି। ତେଣୁ ଏଭଳି ଏକ୍ଜାମ୍ପଲ୍ ମଧ୍ୟ ରହିଛି। ତ ବର୍ତ୍ତମାନ ଦେଖ, ରାଷ୍ଟ୍ର ଗଠନ କରିବା ପାଇଁ ନିଶ୍ଚିତ ଭାବରେ ଜନସଂଖ୍ୟାର ଆବଶ୍ୟକତା ରହିଛି। ପରବର୍ତ୍ତୀ ଉପାଦାନଟି ଦେଖ ପିଲାମାନେ, ପରିସୀମା ଓ ଭୂଖଣ୍ଡ। ଗୋଟେ ରାଷ୍ଟ୍ର ଗଠନ କରିବା ପାଇଁ ଭୂଖଣ୍ଡର ଆବଶ୍ୟକତା ରହିଛି। ଓକେ, ଏଇ ଭୂଖଣ୍ଡକୁ କ'ଣ କରନ୍ତି? ଭୂଖଣ୍ଡକୁ ଭୌଗୋଳିକ ପରିସୀମା କୁହାଯାଏ। ଯଦି ଆମେ ଭୂଖଣ୍ଡକୁ ଆମେ ରାଷ୍ଟ୍ର ଗଠନ ପାଇଁ ଉପାଦାନ ହିସାବରେ ଗ୍ରହଣ କରୁଛୁ ଏବଂ ସେଇ ଭୂଖଣ୍ଡକୁ କ'ଣ କୁହାଯାଏ ନା ପରିସୀମା ହିସାବରେ ଗ୍ରହଣ କରାଯାଏ। ଏକ ପରିସୀମା ବା ଭୂଖଣ୍ଡ ଦ୍ୱାରା ରାଷ୍ଟ୍ର ଗଠନ ଅସମ୍ଭବ। ଯଦି ଆମେ ପରିସୀମା ବା ଭୂଖଣ୍ଡ ଦ୍ୱାରା ରାଷ୍ଟ୍ର ଗଠନ ଅସମ୍ଭବ ହେଇପାରିବ, କାହିଁକି ନା ବିନା ଭୂଖଣ୍ଡରେ ଆମେ ଗଠନ କରିପାରିବା ନାହିଁ। କିନ୍ତୁ ଏହାର ସୀମା ବିଷୟରେ କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ। ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ରୁଷ ଭଳି ରାଷ୍ଟ୍ରରେ ଆୟତନ ବହୁତ ହୋଇପାରେ କିମ୍ବା ମାରିନୋ, ମାନମାରିକୋ ଭଳି କ୍ଷୁଦ୍ର ମଧ୍ୟ ହୋଇପାରେ। ଆଧୁନିକ ଯୁଗରେ ବୃହତ ରାଷ୍ଟ୍ର ଗଠନ ପାଇଁ ଜନସାଧାରଣ ଇଚ୍ଛୁକ। ତେଣୁ କ୍ଷୁଦ୍ର ହଉ, ଓକେ, ତେଣୁ କ୍ଷୁଦ୍ର କ୍ଷୁଦ୍ର ରାଷ୍ଟ୍ରମାନେ ଏକ ବୃହତ ରାଷ୍ଟ୍ର ଗଠନ ପାଇଁ ସଂଘ ଗଠନ କରୁଛନ୍ତି। ତ ନିଶ୍ଚିତ ଭାବରେ ଏଠୁ ଆମେ ଯାହା ଜାଣିଲେ ଯେ ରାଷ୍ଟ୍ର ଗଠନ କରିବା ପାଇଁ ନିଶ୍ଚିତ ଭାବରେ ଏକ ଭୂଖଣ୍ଡ ବା ପରିସୀମାର ଆବଶ୍ୟକତା ରହିଛି ପିଲାମାନେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ଯେଉଁ ଉପାଦାନ ରହିଛି ପିଲାମାନେ, ସେଇଭଳି ଦେଖ, ପରବର୍ତ୍ତୀ ଯେଉଁ ଉପାଦାନଟି ରହିଛି, ପରବର୍ତ୍ତୀ ଉପାଦାନ ହେଉଛି ସରକାର। ଏକ ଆଦର୍ଶ ରାଷ୍ଟ୍ର ଗଠନ ପାଇଁ ସରକାର ନିତ୍ୟାନ୍ତ ଆବଶ୍ୟକ। ସରକାର ହେଉଛି ରାଷ୍ଟ୍ରର ଏକ ଅଙ୍ଗ ବା ଉପାଦାନ, ଯଦ୍ୱାରା ରାଷ୍ଟ୍ର ତା'ର ଅଭିଳାଷକୁ ପ୍ରକାଶ କରିଥାଏ ବା ଅଭିଳାଷକୁ ପୂରଣ କରିବା ପାଇଁ ଚେଷ୍ଟା କରିଥାଏ। କାହା ମାଧ୍ୟମରେ ନା ସରକାର ମାଧ୍ୟମରେ। ତେଣୁ ସରକାର ହେଉଛି ରାଷ୍ଟ୍ରର ଏକ ପ୍ରତିନିଧି। ସରକାର ହେଉଛି ରାଷ୍ଟ୍ରର ଚକ୍ଷୁ, କର୍ଣ୍ଣ, ମୁଖ, ମସ୍ତିଷ୍କ। ସରକାର ନଥିଲେ ସମାଜର ଅରାଜକତା ସୃଷ୍ଟି ହୋଇଯିବ। ସରକାର ମଧ୍ୟ ତିନୋଟି ଅଙ୍ଗ ରହିଛି, ସେଗୁଡ଼ିକ ହେଲା ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା ରହିଛି ପିଲାମାନେ। ତେଣୁ ଦେଖ, ସରକାର ବିନା ସରକାରରେ ଗୋଟିଏ ରାଷ୍ଟ୍ର ଶୃଙ୍ଖଳିତ ଭାବରେ ଶାସିତ ହୋଇପାରିବ ନାହିଁ ଏବଂ ସରକାର ହେଉଛି ରାଷ୍ଟ୍ରର ଏଠି ଏକ ମୌଳିକ ଉପାଦାନ ହୋଇପାରିବ ଏବଂ ରାଷ୍ଟ୍ରର ଏକ ମାନେ ପ୍ରତିନିଧି। ଏବଂ ରାଷ୍ଟ୍ର କ'ଣ କରିଥାଏ? ସରକାର ମାଧ୍ୟମରେ ରାଷ୍ଟ୍ରର ଯାହା ବି ଅଭିଳାଷ ରହିଛି, ଯାହା ବି ଇଚ୍ଛା ରହିଛି, ତାକୁ ପୂରଣ କରିବା ପାଇଁ ଚେଷ୍ଟା କରେ ସରକାର ମାଧ୍ୟମରେ। ତ ଇଏ ଥିଲା ଯେଉଁ ସରକାର ରାଷ୍ଟ୍ରର ଏକ ଉପାଦାନ। ପରବର୍ତ୍ତୀ ଉପାଦାନଟି ରହିଛି ଦେଖ, ସାର୍ବଭୌମତ୍ୱ। ସାର୍ବଭୌମତ୍ୱ କହିଲେ ଆମେ କ'ଣ ବୁଝିବା ପିଲାମାନେ? ସାର୍ବଭୌମତ୍ୱ କହିଲେ ରାଷ୍ଟ୍ରର ସର୍ବୋଚ୍ଚ କ୍ଷମତାକୁ ବୁଝାଇଥାଏ। ଏହି କ୍ଷମତା ବଳରେ ରାଷ୍ଟ୍ରର ଆଭ୍ୟନ୍ତରୀଣ କ୍ଷେତ୍ରରେ ସର୍ବୋଚ୍ଚ ଓ ବହି କ୍ଷେତ୍ରରେ ସ୍ୱାଧୀନ ଭାବେ କାର୍ଯ୍ୟ କରିଥାଏ। ଦେଖ ପିଲାମାନେ, ସାର୍ବଭୌମତ୍ୱ କହିଲେ ବା ଯେଉଁ ସଭରେଣ୍ଟି ବୋଲି ଆମେ କହୁଛୁ, ତ ୟାର ଅର୍ଥ ହେଉଛି ସର୍ବୋଚ୍ଚ କ୍ଷମତା ବା ସୁପ୍ରିମ ପାୱାର ବୋଲି କହୁଛୁ। ତ ଏଇ କ୍ଷମତା ବଳରେ କ'ଣ କରାଯାଉଛି ନା ରାଷ୍ଟ୍ରର ଆଭ୍ୟନ୍ତରୀଣ ମାନେ ରାଷ୍ଟ୍ର ଭିତରେ ଏବଂ ସର୍ବୋଚ୍ଚ ଓ ବହି କ୍ଷେତ୍ରରେ ସ୍ୱାଧୀନ ଭାବରେ ଆମେ କାର୍ଯ୍ୟ କରିଥାଉ। ସାର୍ବଭୌମତ୍ୱର ଦୁଇଟି ଦିଗ ରହିଛି, ଗୋଟିଏ ହେଉଛି ଆଭ୍ୟନ୍ତରୀଣ ଦିଗ ଏବଂ ଆଉ ଗୋଟେ ହେଉଛି ବାହ୍ୟ ଦିଗ ରହିଛି। ଓକେ, ସାର୍ବଭୌମତ୍ୱ ବଳରେ ରାଷ୍ଟ୍ର ତା'ର ପରିସୀମା ମଧ୍ୟରେ ଥିବା ସମସ୍ତ ନାଗରିକ, ପ୍ରଜା, ଅନୁଷ୍ଠାନ ଉପରେ ସର୍ବୋଚ୍ଚ କ୍ଷମତା ଜାହିର କରିଥାଏ। ଓକେ, ତ ଯେହେତୁ ରାଷ୍ଟ୍ର ସାର୍ବଭୌମତ୍ୱ କ୍ଷମତା ରହିଛି, ତେଣୁ ସିଏ କ'ଣ କରିଥାଏ? ରାଷ୍ଟ୍ରର ଯେଉଁ ଭୂଖଣ୍ଡ ବା ପରିସୀମା ଭିତରେ ଯେଉଁ ନାଗରିକମାନେ ଅଛନ୍ତି, ତାଙ୍କ ଉପରେ କ'ଣ କରନ୍ତି ନା ସର୍ବୋଚ୍ଚ କ୍ଷମତା ଜାହିର କରିପାରନ୍ତି। ବାହ୍ୟ ସାର୍ବଭୌମତ୍ୱ ବଳରେ ରାଷ୍ଟ୍ର ସ୍ୱାଧୀନ ଭାବେ ଅନ୍ୟ ରାଷ୍ଟ୍ର ସହିତ କ'ଣ କରିଥାଏ? ଅନ୍ୟ ରାଷ୍ଟ୍ର ସହିତ ନିଜର ବୈଦେଶିକ ସମ୍ପର୍କ ମଧ୍ୟ ସ୍ଥାପନ କରିଥାଏ। ଆମ ଭାରତ ସ୍ୱାଧୀନତା ପ୍ରାପ୍ତି ପୂର୍ବରୁ ତାକୁ ଏକ ରାଷ୍ଟ୍ରର ମାନ୍ୟତା ଦିଆଯାଇ ନଥିଲା। ସାର୍ବଭୌମତ୍ୱ ନଥିଲେ ଓଡ଼ିଶା କିମ୍ବା ମିଳିତ ଜାତିସଂଘ ରାଷ୍ଟ୍ରର ମାନ୍ୟତା ଦିଆଯାଇପାରିବ ନାହିଁ। ଦେଖ ପିଲାମାନେ, ଏଠି କୁହାଯାଇଛି ଯେଉଁ ରାଷ୍ଟ୍ରର ସାର୍ବଭୌମତ୍ୱ ରହିଛି ବା ଯାହାର ସାର୍ବଭୌମତ୍ୱ ରହିଛି, ତାକୁ ଆମେ ମାନେ ରାଷ୍ଟ୍ରର ମାନ୍ୟତା ବା ଷ୍ଟେଟ୍ର ମାନ୍ୟତା ଦେଇହେବ। ଓକେ, କିନ୍ତୁ ଯେଉଁମାନଙ୍କର ସାର୍ବଭୌମତ୍ୱ ନାହିଁ, ସେମାନେ କୌଣସି ପ୍ରକାରେ ରାଷ୍ଟ୍ରର ମାନ୍ୟତା ପାଇପାରିବେ ନାହିଁ। ଯେପରିକି ଓଡ଼ିଶା କଥା କୁହାଯାଉଛି ବା ଅନ୍ୟାନ୍ୟ ଷ୍ଟେଟ୍ ମାନେ ରାଜ୍ୟ କଥା କୁହାଯାଉଛି, ସେମାନଙ୍କ ପାଖରେ ସାର୍ବଭୌମତ୍ୱ ନାହିଁ, ତେଣୁ ସେମାନେ ରାଷ୍ଟ୍ରର ମାନ୍ୟତା ପାଇପାରିବେ ନାହିଁ। କିମ୍ବା ମିଳିତ ଜାତିସଂଘ ରାଷ୍ଟ୍ରର ମାନ୍ୟତା ଦିଆଯାଇପାରିବ ନାହିଁ। ମିଳିତ ଜାତିସଂଘର କୌଣସି ସାର୍ବଭୌମତ୍ୱ ନାହିଁ, ତେଣୁ ସେମାନଙ୍କୁ ରାଷ୍ଟ୍ରର ମାନ୍ୟତା ଦିଆଯିବ ନାହିଁ। ଏବଂ ଶେଷରେ ଯେଉଁ ପଏଣ୍ଟଟି ରହିଛି, ଶେଷରେ ଯେଉଁ ଉପାଦାନଟି ରହିଛି, ସେ ହେଉଛି ଆନ୍ତର୍ଜାତିକ ସ୍ୱୀକୃତି। ଏସବୁ ରହିଲା ପରେ, ଏସବୁ ରହିସାରିଲା ପରେ ଶେଷରେ ଯେଉଁ ଉପାଦାନଟି ରହିଛି ଆନ୍ତର୍ଜାତିକ ସ୍ୱୀକୃତି। ବିନା ଆନ୍ତର୍ଜାତିକ ସ୍ୱୀକୃତିରେ ଆପଣଙ୍କ ପାଖରେ ଜନସଂଖ୍ୟା ଥାଇପାରେ, ଆପଣଙ୍କ ପାଖରେ ଭୂଖଣ୍ଡ ଥାଇପାରେ, ଆପଣଙ୍କ ପାଖରେ ସରକାର ଥାଇପାରେ, ଆପଣଙ୍କ ପାଖରେ ସାର୍ବଭୌମତ୍ୱ ଥାଇପାରେ, କିନ୍ତୁ ଆନ୍ତର୍ଜାତିକ ସ୍ୱୀକୃତି ଯଦି ମିଳିବ ନାହିଁ, ତାହେଲେ ରାଷ୍ଟ୍ର ଗଠନ ହେବ ନାହିଁ। ତେଣୁ ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଉପାଦାନ ରାଷ୍ଟ୍ର ପାଇଁ। ତେଣୁ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you so much. Thanks for watching this video.